ଯେତେବେଳେ ଗତକାଲି ଖୁସି ଖବର ଓଡ଼ିଶା ପାଇଁ ଆସିଥିଲା, ଗତକାଲି ଯେତେବେଳେ କୋଭିସିଲ୍ଡ ଆସି ପହଞ୍ଚିଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ କହିପାରିବି ପୁରୀ, କଟକ ଏବଂ ନୟାଗଡ଼ ଅଭିମୁଖେ କୋଭିସିଲ୍ଡ ଭ୍ୟାକ୍ସିନକୁ ପଠାଯାଇଥିଲା ଏବଂ ସେଠିକାର ଯେଉଁ କୋଭିଡ ସେଣ୍ଟର ରହିଛି, ସେ ସେଣ୍ଟରରେ ବର୍ତ୍ତମାନ ଭ୍ୟାକ୍ସିନ ରହିଛି। ଏବଂ ଆଜି ଯଦି ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, କିଛି ସମୟ ପୂର୍ବରୁ କୋରାପୁଟ ଅଭିମୁଖେ ଗାଡ଼ି ବାହାରି ସାରିଛି। ଅର୍ଥାତ୍ ଗତକାଲି ପୁରୀ, କଟକ, ନୟାଗଡ଼ ପରେ ପରେ ଆଜି କୋରାପୁଟକୁ କୋଭିସିଲ୍ଡ ଭ୍ୟାକ୍ସିନ ଯାଇସାରିଛି। ଏବଂ ଯାହା ଆମକୁ ଓଡ଼ିଶା ରାଜ୍ୟ ଟିକା ଭଣ୍ଡାର ତରଫରୁ ଯାହା ସୂଚନା ମିଳୁଥିଲା, ପାଖାପାଖି 8300 ଡୋଜ୍ ଯାଇଛି ଏଠାରୁ କୋରାପୁଟ ଅଭିମୁଖେ। ଏବଂ ତା ପରେ ପରେ ଆପଣଙ୍କୁ କହିପାରିବି, ଏବେ ଯେଉଁ ଗାଡ଼ି ଲାଗିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏହା ହେଉଛି ସୁନ୍ଦରଗଡ଼। ଅର୍ଥାତ୍ କୋରାପୁଟ ପରେ ପରେ ଏବେ ସୁନ୍ଦରଗଡ଼ ଅଭିମୁଖେ ବାହାରିଛି କୋଭିସିଲ୍ଡ ଭ୍ୟାକ୍ସିନ୍, ସୁନ୍ଦରଗଡ଼କୁ ଯାଉଛି କୋଭିସିଲ୍ଡ ଭ୍ୟାକ୍ସିନ୍। ଏବଂ ତାପରେ ପରେ ଯାହା ଆମ ପାଖେ ସୂଚନା ରହିଛି, ରାୟଗଡ଼ା ରହିଛି, ରାୟଗଡ଼ା ପରେ ପରେ ବାଲେଶ୍ୱର। ଏଇଭଳି ପାଖାପାଖି ଯାହା ଆମ ପାଖେ ସୂଚନା ରହିଛି, ବର୍ତ୍ତମାନ 19ଟି ଜିଲ୍ଲାରୁ ଆସି ପହଞ୍ଚି ସାରିଛି ଗାଡ଼ି ରାଜ୍ୟ ଟିକା ଭଣ୍ଡାରରେ। ଏବଂ ଯେଉଁଠୁ ଧୀରେ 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 କୋଭିସିଲ୍ଡ ଭ୍ୟାକ୍ସିନ୍ ବିଭିନ୍ନ ଜିଲ୍ଲା ଆଡ଼ିକୁ ଅଗ୍ରସର ହେଉଛି ବା ଗତି କରୁଛି। ଏବଂ କୋଭାକ୍ସିନ୍ କଥା ଯଦି ଆପଣଙ୍କୁ ସୂଚନା ଦେବି, ଯାହା କୋଭାକ୍ସିନ୍ରେ କିଛି ସମୟ ପୂର୍ବରୁ ଯାହା ଆସି 20,000 ଡୋଜ୍ ଏଠାରେ ପହଞ୍ଚିଛି। ପାଖାପାଖି ଗୋଟେ ଗୋଟେ ବଟଲ, ଅର୍ଥାତ୍ 10 ml ପାଖାପାଖି 16 ଲୋକ ପାଇପାରିବେ, 16ଟି ଡୋଜ୍ ମିଳିପାରିବ ବୋଲି ଯାହା ସୂଚନା ରହିଛି। ଏବଂ କୋଭାକ୍ସିନ୍କୁ କେବଳ ଅର୍ବାନ୍ ଏରିଆ, ଅର୍ଥାତ୍ ଆମେ କହିପାରିବା ହୁଏତ କେବଳ ଗୋଟିଏ ଜିଲ୍ଲାରେ ହିଁ ଦିଆଯିବା ନେଇ ଯାହା ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ କୁହାଯାଉଛି ଯେ କେବଳ ଗୋଟିଏ ଜିଲ୍ଲା, ଅର୍ଥାତ୍ କେବଳ ଭୁବନେଶ୍ୱରରେ ହିଁ କୋଭାକ୍ସିନ୍ ଦେବାର ସମ୍ଭାବନା ରହିଛି। କିନ୍ତୁ କୋଭିସିଲ୍ଡ କଥା ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, କୋଭିସିଲ୍ଡରେ ଏପର୍ଯ୍ୟନ୍ତ ଲୋଡ଼ିଂ ଚାଲିଛି। ଗତକାଲିଠାରୁ ଗତକାଲି ତିନୋଟି ଜିଲ୍ଲାକୁ କୋଭିସିଲ୍ଡ ଭ୍ୟାକ୍ସିନ୍ ଯାଇସାରିଥିବା ବେଳେ ଆଜି ଧୀରେ ଧୀରେ କ୍ରମାଗତ 19ଟି ଜିଲ୍ଲାରୁ ଗାଡ଼ି ଆସି ପହଞ୍ଚି ସାରିଛି। ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି ଯେଉଁ ଅନ୍ୟ ବାକି ଥିବା 27ଟି ଜିଲ୍ଲାରେ କୋଭିସିଲ୍ଡ ଭ୍ୟାକ୍ସିନ୍ ପହଞ୍ଚିବ। କିଛି ସମୟ ପୂର୍ବରୁ କୋରାପୁଟ ଅଭିମୁଖେ ଯାଇସାରିଛି, ଏବେ ରାୟଗଡ଼ା ଲାଗିଛି, ରାୟଗଡ଼ା ପରେ ପରେ ସୁନ୍ଦରଗଡ଼ ରହିଛି, ବାଲେଶ୍ୱର ରହିଛି, ଏଇଭଳି ଗୋଟିଏ ପରେ ଗୋଟିଏ ପରେ ଜିଲ୍ଲା ରହିଛି, ଯେଉଁ ସବୁ ଜିଲ୍ଲାରେ କି କିଛି ସମୟ ପରେ କୋଭିସିଲ୍ଡ ଭ୍ୟାକ୍ସିନ୍ ପହଞ୍ଚିବ। ଏବଂ 16 ତାରିଖରେ ଯେତେବେଳେ ଦେଶବ୍ୟାପୀ ଆରମ୍ଭ କରାଯିବ ଟିକାକରଣ, ସେତେବେଳେ ପୁରା ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଏଇ ଟିକା ଦିଆଯିବ। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ ଚିତ୍ର ଦେଖେଇବି, ପୋଲିସର ଏସ୍କର୍ଟ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ବିଭିନ୍ନ ଜିଲ୍ଲାରୁ ଗୋଟିଏ ପରେ ଗୋଟିଏ ଗାଡ଼ି ଆସି ପହଞ୍ଚୁଛି, ଭ୍ୟାନ୍ ଆସି ପହଞ୍ଚୁଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ହିଁ କୋଭିସିଲ୍ଡ ଭ୍ୟାକ୍ସିନ୍ ଜିଲ୍ଲା ଆଡ଼ିକୁ ଅଗ୍ରସର ହେଉଛି। ଏବଂ କୋଭାକ୍ସିନ୍ କଥା ଯେମିତି ସୂଚନା ରହିଥିଲା ଯେ ସକାଳୁ କେବଳ 20,000 ଡୋଜ୍ ହିଁ ଆସି ପହଞ୍ଚିଛି ଭୁବନେଶ୍ୱରରେ ଏବଂ ତାପରେ ପରେ ଯାହା ସୂଚନା ରହିଛି, ଗୋଟିଏ ଅର୍ବାନ ଅଞ୍ଚଳରେ ହିଁ ତାହା ଦେବା ନେଇ ଯାହା ସୂଚନା ରହୁଛି ଆମ ପାଖରେ। ସୁପ୍ରିୟା।
ଆପଣ ଯାହା କହୁଛନ୍ତି ଯେ ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ କୋଭିସିଲ୍ଡ ଯାଉଛି, ସେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବା ଅଧିକ ସୂଚନା ଦେଉଥିଲେ।
ଓକେ ସୁପ୍ରିୟା, ସିଟି ହସ୍ପିଟାଲ କଟକରେ ମଧ୍ୟ ଆମ ପ୍ରତିନିଧି ରହିଛନ୍ତି, ବିଶ୍ୱଜିତ ଆଚାର୍ଯ୍ୟ ରହିଛନ୍ତି। କିଭଳି ଭାବରେ ଷ୍ଟୋରେଜ ବ୍ୟବସ୍ଥା ବର୍ତ୍ତମାନ କଟକରେ କରାଯାଇଛି, ସେ ବିଷୟରେ ଜାଣିବା। ବିଶ୍ୱଜିତ, ଯଦି ଦେଖିବା, ଟିକା ବର୍ତ୍ତମାନ କଟକରେ ମଧ୍ୟ ପହଞ୍ଚି ସାରିଛି। ଜାଣିବାକୁ ଚାହିଁବି, ଟିକା ଷ୍ଟୋରେଜ ବ୍ୟବସ୍ଥା କିଭଳି କ'ଣ କରାଯାଇଛି, କ'ଣ ସବୁ ପ୍ରକ୍ରିୟା ରହିବ, ଯେହେତୁ ଆଉ ମାତ୍ର ଦିନେ ଦୁଇ ଦିନ ଭିତରେ ହିଁ ଟିକା ଦିଆଯିବ 16 ତାରିଖରୁ।
ନିହାତି ଭାବେ ରଶ୍ମି, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ କାଲି କଡ଼ା ସୁରକ୍ଷା ବଳରେ ଏଇ ଯେଉଁ ଗାଡ଼ି ଦୃଶ୍ୟ ଦେଖେଇବି ଆପଣ, ଏଇ ଗାଡ଼ି ମାଧ୍ୟମରେ ହିଁ ଟୀକା ଆସି ପହଞ୍ଚି। ଆମେ ଅଛୁ ଏବେ କଟକ ସିଟି ହସ୍ପିଟାଲରେ। ତେବେ ସିଟି ହସ୍ପିଟାଲ କଥା ଯଦି କହିବା, ଏଇ ଯେଉଁ ଘର ରହିଛି, ଏଇ ଘର ଭିତରେ ନିର୍ଦ୍ଦିଷ୍ଟ କିଛି ଟେମ୍ପରେଚରରେ ହିଁ ଟୀକା ସବୁ ରହିଛି, ଯାହାକୁ 16 ତାରିଖ ଦିନ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଦିଆଯିବ ବୋଲି ଯାହା ନିର୍ଦ୍ଧାର ସମୟ ଦିଆଯାଇଛି, ଯେଉଁ ତାରିଖ ବି ଘୋଷଣା କରାଯାଇଛି। ତେବେ ମୁଁ କହି ରଖିବାକୁ ଚାହୁଁଛି, କଟକ ସହରକୁ 19,100 ଟୀକା ଆସି ପହଞ୍ଚିଛି, ଯେଉଁଥିରେ କି କଟକ ସହର ପାଇଁ 11ଟି ପଏଣ୍ଟ କରାଯାଇଛି, କୋଭିଡ଼ ପଏଣ୍ଟ କରାଯାଇଛି ବା ସେଣ୍ଟର କରାଯାଇଛି, ଯେଉଁଠିକି ସେଇଠି ଟୀକାକରଣ କରାଯିବ। ତା ମଧ୍ୟରେ CMC ଅଣ୍ଡରରେ ଯଦି ଆମେ କଥା କହିବା, CMC ଅଣ୍ଡରରେ 5ଟି ଟୀକା ପଏଣ୍ଟ କରାଯାଇଛି। ଆଉ ଗ୍ରାମାଞ୍ଚଳ କଥା ଯଦି କହିବା, ଗ୍ରାମାଞ୍ଚଳ ଭିତରେ 6ଟି ଟୀକା ପଏଣ୍ଟ କରାଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ଘର ଦୃଶ୍ୟ ଦେଖୁଛନ୍ତି, ଏଇ ଘର ଭିତରେ ହିଁ ସେଇ ସମସ୍ତ ଟୀକା ରଖାଯାଇଛି। ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସୂଚନା ବି ଆମ ପାଖକୁ ଆସିନି ଯେ ଏଇ ଟୀକା କେବେ ଆସିବ, କେବେ ଯିବ ପଏଣ୍ଟ ମାନେ ଟୀକା ପଏଣ୍ଟ ମାନଙ୍କୁ। ତେବେ ନିର୍ଦ୍ଦିଷ୍ଟ କିଛି ଫୋନ୍ ଆପ୍ ଜରିଆରେ ଏହି ଟୀକାକରଣ ଯେଉଁମାନେ ଲୋକ ମାନେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ପଞ୍ଜୀକରଣ କରିପାରିବେ। ସେଇ ଆପ୍ଲିକେସନ୍ ମାଧ୍ୟମରେ ସେମାନେ ପଞ୍ଜୀକରଣ କରିପାରିବେ। ଆପ୍ଲିକେସନ୍ ଦ୍ୱାରା ସେମାନେ ତାକୁ ଦେଖେଇକିନା, ସେ ମେସେଜ୍ ଦେଖେଇକି ସେମାନେ ଟୀକା ନେଇପାରିବେ। ତେବେ ଆଉ କହି ରଖିବାକୁ ଯେ ଏଇ ସିଟି ହସ୍ପିଟାଲରେ ବି ପୁଲିସ କର୍ମଚାରୀମାନେ ମୁତୟନ ଅଛନ୍ତି, ଯେଉଁମାନେ କି ଏବେ ଜଗିଛନ୍ତି, ଯେ ସେଇ ଘରଟିକୁ ଜଗିକି ରଖିଛନ୍ତି। ଏଇ ପର୍ଯ୍ୟନ୍ତ କୌଣସି ସ୍ଥାନକୁ ଏପର୍ଯ୍ୟନ୍ତ ପଠାଯାଇନାହିଁ ଟୀକା। ତେବେ ଆମକୁ ଆଗାମୀ ସୂଚନା ଅନୁସାରେ ଆମେ ମିଳିପାରିବ ଯେ କେବେ ଏଇ ସୂଚନା ମିଳିବ ଯେ କେବେ
ବିଶ୍ୱଜିତ, ଜାଣିବାକୁ ଚାହିଁବି ଯେ ଷ୍ଟୋରେଜ ବ୍ୟବସ୍ଥା ବିଷୟରେ ଟିକେ ଜାଣିବାକୁ ଚାହିଁବି, କେତେ ଟେମ୍ପରେଚରରେ ବର୍ତ୍ତମାନ ଟିକାକୁ ରଖାଯାଇଛି, ସେ ବିଷୟରେ କ'ଣ ପ୍ରକୃତରେ କହୁଛନ୍ତି ଷ୍ଟୋରେଜ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଷ୍ଟୋରେଜ ବ୍ୟବସ୍ଥାକୁ ନେଇ କ'ଣ କହୁଛନ୍ତି ସେ?
ଷ୍ଟୋରେଜ୍ ବ୍ୟବସ୍ଥା ନେଇକି ଆମେ ଏନେଇ କୌଣସି ସୂଚନା ଏଯାଏଁ ପାଇନୁ, କିନ୍ତୁ ଏତିକି ସୂଚନା ମିଳୁଛି ଏହି ସ୍ଥାନମାନଙ୍କରେ ହିଁ, ଏହି ସ୍ଥାନ, ଏହି ଘରଟାରେ ହିଁ ସେଇ ସବୁ ଟୀକା ରଖାଯାଇଛି। ଆଜି ପ୍ରାୟ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଏହି ସ୍ଥାନରୁ ଟୀକା ଯେଉଁ ପଏଣ୍ଟ ଦିଆଯାଇଛି, ଯେଉଁ 11ଟି ସେଣ୍ଟର କରାଯାଇଛି, ଯେଉଁ ପଞ୍ଜୀକରଣ କରିବା ପାଇଁ, ଯେଉଁ ଆମ ଟୀକା ଭ୍ୟାକ୍ସିନ୍ ଦେବା ପାଇଁ ଯେଉଁ ପଏଣ୍ଟ କରାଯାଇଛି, ସେହି ସ୍ଥାନକୁ ଯିବ ବୋଲି ଯାହା ଆମକୁ ସୂଚନା ମିଳୁଛି। ଆଉ କିଛି ସମୟ ପରେ ADM ଆସିକି ପହଞ୍ଚିବେ, ସେଇ ସୂଚନା ଦେବେ ଯେ କେଉଁ ଜାଗାକୁ ପହଞ୍ଚିବ, କେବେ ଯିବ, କେତେବେଳୁ ବାହାରିବ।
ଓକେ, କଟକରେ ମଧ୍ୟ ଯେ ଦେଖିବା ବର୍ତ୍ତମାନ ଟୀକା ଷ୍ଟୋରେଜ ବ୍ୟବସ୍ଥା ଯାହା ରହିଛି, ସେଠାରେ ବର୍ତ୍ତମାନ ଟୀକା ରଖାଯାଇଛି ଏବଂ ବିଭିନ୍ନ ଯେଉଁଠି ଟୀକା ଦିଆଯିବ ସେଠାକୁ ମଧ୍ୟ ସ୍ୱତନ୍ତ୍ର ଗାଡ଼ିରେ ଟୀକା ନିଆଯିବ ଆଉ କିଛି ସମୟ ପରେ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଭେଷଜ ବିଶେଷଜ୍ଞ ଡକ୍ଟର ଚନ୍ଦନ ଦାସ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଦାସ, ଟୀକା ତ ଆସି ପହଞ୍ଚି ସାରିଛି। ଗତକାଲି କୋଭିସିଲ୍ଡ ଆସିଥିଲା ଏବଂ ଆଜି ସକାଳେ କୋଭ୍ୟାକ୍ସିନ୍ ଆସିଛି। ଇଏ ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ବିଷୟ, ଖୁସି ଖବର। ଆପଣ ମଧ୍ୟ ଆଶ୍ୱସ୍ତ ଏବଂ ଖୁସି ଥିବେ ନିଶ୍ଚୟ, କିନ୍ତୁ ଇଏ ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ମଧ୍ୟ ଯେ କିଭଳି ଭାବରେ ସୁଚାରୁ ରୂପରେ ଏ କାମକୁ କରାଯିବ ବା ଟୀକା ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ଏବଂ ତାପରେ ବିଭିନ୍ନ ପର୍ଯ୍ୟାୟ ମଧ୍ୟ ଏହାର ରହିଛି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି, ବଡ଼ ଆହ୍ୱାନ ନୁହେଁ କି ଇଏ?
ହଁ, ଆହ୍ୱାନ ତ ନିଶ୍ଚିତ ଭାବେ ବହୁତ ବଡ, କାହିଁକି ନା ଭ୍ୟାକ୍ସିନ ତିଆରି କରିବା ଯେତିକି ବଡ ଆହ୍ୱାନ ଥିଲା, ସେତିକି ବଡ ଆହ୍ୱାନ ଭ୍ୟାକ୍ସିନ ସମସ୍ତଙ୍କ ପାଖରେ ପହଞ୍ଚେଇବା। କାହିଁକି ନା ଏତେ ବଡ ଦେଶ, ଏତେ ପପୁଲେସନ, ଏତେ ଜନସଂଖ୍ୟା, ତ ମାନେ 10% ପପୁଲେସନକୁ ଯଦି ବି ଆମେ ଦବା, ତ ସେଟା ବି ଆମର ପାଖାପାଖି 13, 12, 13 କୋଟି ଲୋକ ହଉଛନ୍ତି। ତ ନିଶ୍ଚିତ ଭାବେ ଏବଂ ଷ୍ଟୋରେଜ ଗୋଟେ ବଡ, ଟ୍ରାନ୍ସପୋର୍ଟ ଗୋଟେ ବଡ ଇସ୍ୟୁ। କୋଭିସିଲ୍ଡର ଟିକେ ଷ୍ଟୋରେଜର ଏତେ ବଡ ଇସ୍ୟୁ ନାହିଁ, କାହିଁକିନା 2ରୁ 8 ଡିଗ୍ରୀ ସେଲସିୟସ ସେ ଷ୍ଟୋର ହେଇପାରିବ ଏନି ନର୍ମାଲ ରେଫ୍ରିଜରେଟରରେ। କିନ୍ତୁ କୋଭ୍ୟାକ୍ସିନର ଷ୍ଟୋରେଜ ଟିକେ ପ୍ରୋବ୍ଲେମ, because -20 degree temperature. ତ ଏସବୁ ବହୁତ ପ୍ରକାର ଲଜିଷ୍ଟିକ ଇସ୍ୟୁ ଯୋଉଟା ଆମେ କହୁ, ସରକାରଙ୍କ ପାଇଁ ବଡ ଲଜିଷ୍ଟିକ ଇସ୍ୟୁଜ ବହୁତ ହେବାକୁ ଅଛି। କିନ୍ତୁ ଯାହା ହେଲେ ବି ଆହ୍ୱାନ ବଡ ହେଲେ ମଧ୍ୟ ଆମକୁ ତ କରିବାକୁ ପଡିବ। ଆମ ଦେଶ ପାଇଁ ଏଇଟା ଚ୍ୟାଲେଞ୍ଜ। ଅନ୍ୟ ଦେଶ ମାନଙ୍କରେ ଏତେ ପପୁଲେସନ ନାହିଁ, ଏତେ ଜନସଂଖ୍ୟା ତାଙ୍କର, ଏତେ ଜନ
କିନ୍ତୁ ଡକ୍ଟର ଦାସ, ଯଦି କହିବା, ଯେହେତୁ ଦୁଇ ଦୁଇ ଥର ଡ୍ରାଏ ରନ୍ ମଧ୍ୟ ସରିଛି, ତ କୋଉଠି ନା କୋଉଠି ଆମକୁ ଟିକେ ସହଜ ହବ, ଯେହେତୁ ଆମେ ପୂର୍ବାଭ୍ୟାସ କରି ସାରିଛେ।
ଡେଫିନେଟଲି ଡ୍ରାଏ ରନ୍ ହେଇଛି, ଡେଫିନେଟଲି ତ ସହଜ ହବ, ବଟ୍ ଡ୍ରାଏ ରନ୍ ଆଉ ଆକ୍ଚୁଆଲ ଫିଲ୍ଡ ଭିତରେ ବହୁତ ଡିଫରେନ୍ସ ଅଛି। ଡ୍ରାଇ ରନ୍ ହଉଛି ଗୋଟେ ଛୋଟିଆ ଜିନିଷ, ମାନେ ଗିନାଚୁଣା କେତେଟା ଛୋଟ ଛୋଟ ସେଣ୍ଟରରେ ସେମାନେ ଡ୍ରାଏ ରନ୍ କଲେ। ଏଇଟା ଭାବନ୍ତୁ ଆମେ ଦେଶ ଯାକ ବିଭିନ୍ନ ସେଣ୍ଟରରେ କରିବା। ଆମେ ଯେମିତି ଗୋଟେ ଇଲେକ୍ସନ ପ୍ରୋସେସଟା ଯେମିତି, ସେଇଭଳିଆ ଗୋଟେ ଛୋଟ ମୋଟିଆ ଇଲେକ୍ସନ ପ୍ରୋସେସ ଭଳିଆ ପ୍ରୋସେସ ଏଇଟା। ତେଣୁ ସବୁ ଜାଗାରେ ଯାଇକି ଆମକୁ ପହଞ୍ଚିକି ଭ୍ୟାକ୍ସିନ ଦବା ଏବଂ ଭ୍ୟାକ୍ସିନ ସରକାରଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଆହ୍ୱାନ ନିଶ୍ଚିତ ଭାବେ। ଏବଂ ମାର୍ଚ୍ଚ ମାସରେ ଯେତେବେଳେ ପ୍ରାଇଭେଟଲି ଭ୍ୟାକ୍ସିନ ଆଭେଲେବଲ ହବ ପ୍ରାଇଭେଟ ମାର୍କେଟରେ, ମେ ବି ସେତେବେଳେ ଟିକେ ସହଜ ହେଇଯିବ ପ୍ରୋସେସଟା। ବର୍ତ୍ତମାନ ତ
ଡକ୍ଟର ଦାସ, ସେ ପୁରା ପ୍ରକ୍ରିୟା ବିଷୟରେ ଆମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଭ୍ୟାକ୍ସିନ୍ ଦିଆଯିବ। କୁହାଯାଉଛି ପ୍ରଥମେ ଦିଆଯିବ, ତାପରେ ପୁଣି ଗୋଟେ ମାସ ପରେ ଆଉ ଥରେ ଯେଉଁମାନଙ୍କୁ ଦିଆଯାଇଛି ସେମାନଙ୍କୁ ପୁଣି ଥରେ ଦିଆଯିବ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଇଏ ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପାର୍ଶ୍ୱ ପ୍ରତିକ୍ରିୟା ଯଦି ଦେଖାଯିବ ଦେବ, ଇମିଡିଏଟ୍ ଦେଖାଦେବ, ତାପରେ ଠିକ୍ ହୋଇଯିବ ନା ଲଙ୍ଗ ରନ୍ରେ ରହିବ?
ମୁଁ ଏଇଟା ଏକଦମ ଭଲ ଭାବେ କ୍ଲିୟର କରିଦେବାକୁ ଚାହୁଁଛି ଯେ ଏଇ ଯୋଉ ଭ୍ୟାକ୍ସିନ ଗୁଡିକ ଆସିଛି, ଏଇ ଯୋଉ କୋଭାକ୍ସିନ ଆଉ କୋଭିସିଲ୍ଡ, ଏଗୁଡାକର ଅଲରେଡି ଫେଜ୍ 3 ଟ୍ରାଏଲ ସରିଛି। ତେଣୁ ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଆପଣ ଜମା ଚିନ୍ତା କରନ୍ତୁନି। These are very safe vaccine. ଯେକୌଣସି ଭ୍ୟାକ୍ସିନ କିଛି ନା କିଛି ପାର୍ଶ୍ୱ, ଛୋଟ ମୋଟ ପାର୍ଶ୍ୱ ପ୍ରତିକ୍ରିୟା ରହିପାରେ, ଟିକେ ଜ୍ୱର ଆସିପାରେ, ଇଞ୍ଜେକ୍ସନ ସାଇଟ୍ରେ ଟିକେ ପେନ୍ ହେଇପାରେ, ଥଣ୍ଡା ଥଣ୍ଡା ଲାଗିପାରେ, ସେଟା ପ୍ରତ୍ୟେକ ଭ୍ୟାକ୍ସିନରେ ହୁଏ। ତେଣୁ ଏଇ ଭ୍ୟାକ୍ସିନରେ ସେଟା ଏଥିକି ଗୋଟେ କୌଣସି ଲାଇଫ ଥ୍ରେଟନିଂ ପାର୍ଶ୍ୱ ପ୍ରତିକ୍ରିୟା, ପ୍ରାଣ ନାଶକ ପାର୍ଶ୍ୱ ପ୍ରତିକ୍ରିୟା କିଛି ଦେଖାଯାଇନି, ଯାହା ଯୋଉଟା କି ଫାଇଜର ଭ୍ୟାକ୍ସିନରେ ଗୋଟେ ଦିଟା ଯାଇକି ଦେଖାଯାଇଥିଲା। କୋଭିସିଲ୍ଡ ତ ଏକଦମ ସେଫ୍, କୋଭାକ୍ସିନ ମଧ୍ୟ ସେଫ୍। ଇଣ୍ଡିଆରେ ବି ଏହାର ଫେଜ୍ 3 ଟ୍ରାଏଲ ସରିଛି। ତେଣୁ ଆମେ ସେ ବିଷୟରେ ଆମେ ସେଫ୍ଟି ଉପରେ ଆମର କୌଣସି ପ୍ରଶ୍ନବାଚୀ ନାହିଁ, କୌଣସି କ୍ୱେଶ୍ଚନ ମାର୍କ ନାହିଁ। ଆଉ ଯଦି ଆପଣ ପଚାରିବେ ଯେ ସେଡ୍ୟୁଲ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ତ ସେଡ୍ୟୁଲ ହଉଛି ଆମର ଦୁଇଟା ବ୍ୟାଚରେ ଦିଆଯିବ। ଫର୍ଷ୍ଟ ଯାହାକୁ ଦିଆଯିବ ଭ୍ୟାକ୍ସିନ, ଠିକ ତାର 28 ଦିନ ପରେ ଆଉ ଥରେ ଭ୍ୟାକ୍ସିନ ଦିଆଯାଏ। ଏଟାକୁ ବୁଷ୍ଟର ଡୋଜ ଆମେ କହୁ।
ପ୍ରଥମେ ଦିଆଯିବ, ତାପରେ 28 ଦିନ ପରେ ଆଉ ଗୋଟେ ଦିଆଯିବ ଏବଂ ପାର୍ଶ୍ୱ ପ୍ରତିକ୍ରିୟା କଥା ଯାହା ଆପଣ କହୁଛନ୍ତି, ଲୋକଙ୍କ ମନରେ ସେ ଆଶା ଆଶଙ୍କା ମଧ୍ୟ ରହୁଛି, କିନ୍ତୁ ଆପଣ ତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରୁଛନ୍ତି ଯେ କୌଣସି ପ୍ରକାରର ଭୟ ରହିବା କଥା ନୁହେଁ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ଚନ୍ଦନ ଦାସ ଆମ ସହିତ ରହିଥିଲେ, ଭେଷଜ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।